ପଞ୍ଚାୟତ ଭୋଟ ପୂର୍ବରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆଗାମୀ 5 ବର୍ଷରେ 20,000 କୋଟି ଖର୍ଚ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଜଳସେଚନ, ପିଇବା ପାଣି, ରାସ୍ତା, ବ୍ରିଜ୍, କୃଷି ଉଦ୍ୟୋଗ ଏବଂ ଶିଳ୍ପ କ୍ଷେତ୍ରରେ ହେବ ବିନିଯୋଗ। 24 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ଇଲେକ୍ଟ୍ରୋନିକ୍ ଶିଳ୍ପର ବିକାଶ ଲାଗି ନୂଆ ନୀତି। ପାରା ଆଥଲେଟ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ଓ କ୍ୟାପିଟାଲ ହସ୍ପିଟାଲରେ ପିଜି ମେଡିକାଲ କଲେଜ ପ୍ରସ୍ତାବକୁ ଅନୁମୋଦନ। 19,000 କୋଟିର ଅତିରିକ୍ତ ବଜେଟକୁ ବି ମୋହର। ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ପୁଣି କରୋନା ଭୟ। ସୁନ୍ଦରଗଡ଼ର ଆବାସିକ ସ୍କୁଲର 53 ଓ ବୁର୍ଲା ଭୀମସାରର 31 ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସେପଟେ ଦିଲ୍ଲୀ ଏମ୍ସରେ ନୂଆ ପ୍ରଜାତିର ଘାତକ ଫଙ୍ଗସ୍ ଚିହ୍ନଟ। ପଞ୍ଚାୟତ ଭୋଟ ପୂର୍ବରୁ ବିଜେପିର ବ୍ଲୁ ପ୍ରିଣ୍ଟ ଦୁର୍ନୀତି, ମମିତା ମାମଲା ସହ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦଳୀୟ ପଦାଧିକାରୀ ବୈଠକରେ ସ୍ଥିର। କାଲି ବସିବ କାର୍ଯ୍ୟକାରିଣୀ। ବିଜେଡିର ନିଶାନା, କଂଗ୍ରେସର ସମାଲୋଚନା। ନିଜକୁ ବୋହୂ ଦାବି କରି ଶ୍ୱଶୁର ଘରେ ପ୍ରବେଶ ଅନୁମତି ଜିଦ୍ରେ ଅଟଳ ମହିଳା। ବ୍ରହ୍ମପୁର ବ୍ରହ୍ମାନଗରରେ କାଲିଠୁ ଏବେ ଯାଏ ସମାଜସେବୀଙ୍କୁ ସାଥିରେ ଧରି ଚଳାଇଛନ୍ତି ଧାରଣା। ଯୁବତୀଙ୍କ ବାପା ଭାଇଙ୍କୁ ଉଠାଇଲା ବୈଦ୍ୟନାଥପୁର ପୋଲିସ। ଆସନ୍ତାକାଲି ପୂର୍ବାହ୍ନ ପ୍ରାୟ 10ଟା ବେଳେ ବହୁ ଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଡ଼ିବ ଆଧାରଶିଳା। ଉତ୍ସବରେ ଯୋଗଦେବେ ଗଜପତି ମହାରାଜ ଓ ମୁଖ୍ୟମନ୍ତ୍ରୀ। ତେଣେ ଐତିହ୍ୟ କରିଡର ପ୍ରକଳ୍ପକୁ ସ୍ୱାଗତ କରି ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏବଂ ଗଲୱାନ ବୀର ସନ୍ତୋଷ ବାବୁଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ମହାବୀର ଚକ୍ର। ଓଡ଼ିଆ ଯବାନ ଉଦୁରାମଙ୍କୁ ବୀରଚକ୍ର, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦଙ୍କୁ ପରମ ବିଶିଷ୍ଟ ସେବା ମେଡାଲ।